ଏନ୍ଟିପିସି ଚଞ୍ଚକତା ଦେଖାଇ 17 ଜଣ ସାପ୍ ଜମିହରାକୁ ନିଯୁକ୍ତି ପାଇଁ କୋବ୍ରା ଯିବାକୁ ନିର୍ଦ୍ଦେଶ ଦେଇଥିବାରୁ ଓ ତାଳଚେରର ବିଭିନ୍ନ ସମସ୍ୟା ସମ୍ପର୍କରେ 8 ଦଫା ଦାବି ନେଇ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଧାୟକ ତାଳଚେରର ବ୍ରଜକିଶୋର ପ୍ରଧାନଙ୍କ ସହ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ, ବିଜେଡି ସଭାପତି ସନ୍ତୋଷ ପ୍ରଧାନଙ୍କ ସହ ସମସ୍ତ ଜନସାଧାରଣ ଏନ୍ଟିପିସି କହିଁଆଠାରେ ଥିବା ଟ୍ରେନିଂ ଆସୋସିଏସନଠାରେ ଧାରଣା ଦେଇଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବିଧାୟକ ତାଳଚେର ସମସ୍ତ ପ୍ରତିନିଧି ଓ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 17 ଜଣ ଏସ୍ଏପିଙ୍କୁ ଟ୍ରେନିଂ ପାଇଁ 3 ମାସ କୋବ୍ରା ପଠାଯିବ, ଟ୍ରେନିଂ ସରିବା ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ସହ ଅନ୍ୟାନ୍ୟ 8 ଦଫା ଦାବି ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।